ଫାଟିଲା ଗ୍ୟାସ ପାଇପ, ଫୁସଫୁସ ହୋଇ ବାହାରିଲା ଗ୍ୟାସ। କଟକ ସିଡିଏ 10 ନମ୍ବର ପରିବା ମାର୍କେଟ ନିକଟରେ ଫାଟିଛି ରନ୍ଧନ ଗ୍ୟାସ ପାଇପଲାଇନ। ଏକ ବଡ଼ ପାଇପ୍ରୁ ଗ୍ୟାସ ଲିକ୍ ହେବାରୁ ଦୋକାନୀ ଏବଂ ଲୋକେ ଭୟଭୀତ ହୋଇପଡ଼ିଥିଲେ। ନିକଟରେ ଏକ ପେଟ୍ରୋଲ ପମ୍ପ ପରିସରରେ ନିର୍ମାଣ କାମ ପାଇଁ ଗଛ କଟା ଏବଂ ଗାତ ଖୋଳା ଚାଲିଥିଲା। ଏହି ସମୟରେ ଡ୍ରୋଜର ମାଡ଼ରେ 1.5 ମିଟର ତଳେ ଥିବା ଗ୍ୟାସ ପାଇପ୍ ଫାଟି ଯାଇଥିଲା। ଫଳରେ ଜୋରରେ ଶବ୍ଦ କରି ଉଚ୍ଚକୁ ଉଠିଥିଲା ଗ୍ୟାସ। ତୁରନ୍ତ କଣ୍ଟ୍ରୋଲ ରୁମ୍ରୁ ଗ୍ୟାସ ସପ୍ଲାଏକୁ ବନ୍ଦ କରି ଦିଆଯାଇଥିଲା। ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀ ଓ ଗ୍ୟାସ କମ୍ପାନୀ ଗାଡ଼ି ଆସି ପହଞ୍ଚିଥିଲେ।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ନିଶ୍ଚିନ୍ତ ଭାବରେ ଗୋଟେ ଅସମ୍ଭବ ପ୍ରକାର ବିପଦ ଥିଲା, କାରଣ ପେଟ୍ରୋଲ ଟାଙ୍କି, ଲୋଡେଡ଼ ପେଟ୍ରୋଲ ଟାଙ୍କି, ତା ସହିତ ଯେତେବେଳେ ସେ JCB ଖୋଳିକି ତାଡ଼ିବା ପାଇଁ ବାହାରିଲା ସେ ଗଛର ମୂଳକୁ, ସେ ପରମିସନ୍ ନେଇଛନ୍ତି କି ନାହିଁ ଜଣା ନାହିଁ, କିନ୍ତୁ ସେ ଯେଉଁ ଭାବରେ ଉଠିଲା ଧୂଆଁ ଏବଂ ଗ୍ୟାସ୍, ଯଦି ବାଇଚାନ୍ସ ଗୋଟେ ଅଘଟଣ ଘଟିଥାନ୍ତା ତାହେଲେ ବୋଧହୁଏ ବହୁ ବଡ଼ ଏରିଆକୁ ଏଇଟା ବିପଦ ହେଇଥାନ୍ତା।
JCB କାମ ପଛପଟେ ଚାଲିଥିଲା, ସେପଟୁ ଆଙ୍କୁଡ଼ା ପୂରେଇ ଦେଇଛି। ସିଏ ଗୋଟେ ଏତିକି ଉଞ୍ଚାର ଗ୍ୟାସ୍ ଲାଇନ୍ ପୁରା ଟୋଟାଲ୍ ଉଠିଲା ଉପରକୁ ଘଣ୍ଟାଏ ଭଳିଆ, 50 ଫୁଟ ପେଟ୍ରୋଲ ଟାଙ୍କି ଅଛି। ସେ ସବୁ ଜାଣିଛନ୍ତି, ତଥାପି ସେ ଇଲିଗାଲି କାମ ଚାଲିଛି। ଆମେ ସାର୍ ସେଠି ଆମେ ତ କିଛି କରିପାରିବୁନୁ।
ପୁରା ଅଞ୍ଚଳକୁ ବ୍ୟାରିକେଡ୍ କରିଥିଲା ପୋଲିସ। ଗେଲ୍ ଇଣ୍ଡିଆ ଓ ଅଗ୍ନିଶମ ବାହିନୀ ପକ୍ଷରୁ ଆରମ୍ଭ ହୋଇଥିଲା ମରାମତି। ପାଖାପାଖି 2 ଘଣ୍ଟା ଧରି ମରାମତି କାମ ଚାଲିଥିଲା। କାମ ସରିବା ପରେ ସ୍ୱାଭାବିକ ହୋଇଥିଲା ଗ୍ୟାସ ସପ୍ଲାଏ। ଏଭଳି ସ୍ଥାନରେ କେମିତି ଡ୍ରୋଜର ଲଗାଇ ଗାତ ଖୋଳିଲେ ସମ୍ପୃକ୍ତ ପେଟ୍ରୋଲ ପମ୍ପ କର୍ତ୍ତୃପକ୍ଷ? ଏଥିପାଇଁ କାହାଠୁ ନେଇଥିଲେ ଅନୁମତି? ତେବେ ଦୁର୍ଘଟଣା କେମିତି ଏବଂ କାହିଁକି ହେଲା ତାର ତଦନ୍ତ ହେବ ବୋଲି ମରାମତି ଦାୟିତ୍ୱରେ ଥିବା କମ୍ପାନୀ କର୍ତ୍ତୃପକ୍ଷ କହିଛନ୍ତି।
ସିଚୁଏସନ୍ ଏବେ କଣ୍ଟ୍ରୋଲରେ ଅଛି। ସବୁମାନଙ୍କୁ ଏବେ ଆମେ କର୍ଡନ ଲଗାଇକି ସବୁକୁ ଇଭାକୁଏଟ୍ କରାଉଛି। ତ ତାଙ୍କୁ ସେଫ୍ଟି ପାଇଁ ବି ଯଦି ଜଷ୍ଟ ଫର୍ ପ୍ରିଭେଣ୍ଟିଭ୍ ମେଜର୍ସ ଆମେମାନେ ତାଙ୍କୁ ଫାଙ୍କା କରାଉଛୁ, ଆଉ ଯଦି ଏବେ ପ୍ୟାନିକ୍ର କିଛି କଥା ନାହିଁ। ଏବେ ଗେଲ୍ ଅଫିସିଆଲ ଏଠି ଅଛନ୍ତି ଆଉ ଫାୟାର ଡିପାର୍ଟମେଣ୍ଟ ବି ଏଠି ଅଛନ୍ତି ଆଉ କର୍ଡନ ପାଇଁ ପୁଲିସ ବି ସ୍ପଟରେ ଅଛି। ତ जो भी ଦରକାର ଅଛି SOP ଅନୁସାର ଚାଲିବ।
कोई दिक्कत नहीं है, हम लोग गैस को बंद कर रहे, सेफ है पूरा, क्योंकि गैस ऐसे ही सेफ होता है, LPG ऐसा नहीं है हवा में उड़ जाता है तो किसी को इशू नहीं है, ऐसे सेटल नहीं करता, हवा में तुरंत डिस्पर्स हो जाएगा, तो कोई इशू नहीं, सब बढ़िया चल रहा है सर। हम लोग सब अटेंड कर रहे हैं, कोई इशू नहीं है सर। तो 1.5 मीटर के नीचे पाइप है हम लोगों का वहाँ पे, लेकिन इन लोगों का कुछ काम चल रहा होगा इसलिए टूटा होगा, मैनुअल डैमेज है, उस डैमेज का हम लोग अभी अटेंड कर रहे हैं सर। लेकिन किसी का गैस इफेक्टेड नहीं है, सबका गैस चल रहा है।
ପୁରା ସିଡିଏ ଅଞ୍ଚଳରେ ଏବେ ଘର ଘରକୁ ମାଟି ତଳେ ପାଇପ୍ ଯୋଗେ ଗ୍ୟାସ୍ ଯୋଗାଣ ହେଉଛି। ଏହାର ସୁରକ୍ଷାକୁ କର୍ତ୍ତୃପକ୍ଷ ପ୍ରାଥମିକତା ଦେବାକୁ ସାଧାରଣରେ ଦାବି ହୋଇଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।